ହଁ ପିଲାମାନେ, ୨ୟ ଶ୍ରେଣୀ ପିଲାମାନେ, ଏଠି ଦେଖ, ଆଜି ଅନ୍ଧ ଅକ୍ଷର। କୋ ଅକ୍ଷର? କ'ଣ କ'ଣ ମିଶିଲେ ଅନ୍ଧ ହେଉଛି? ନ ଆଉ ଦ ମିଶିଲେ ଅନ୍ଧ। ଅନ୍ଧରେ ଦେଖିଲେ ଏଇଟା କ'ଣଟା? ଏଇଟା କନ୍ଦମୂଳ। କନ୍ଧମୂଳ ନାହିଁ, କନ୍ଦ। ହଁ, କନ୍ଦମୂଳ। ଏଇଟା ଆମେ ଖାଉଛେ। ଆଚ୍ଛା, ଆଉ ଗୋଟେ ହେଉଛି ମନ୍ଦାର। କ'ଣ ମନ୍ଦାର? ଏଇଟା ଜାଣିଛ? ଏଇଟା ଜାଣିଛ ସମସ୍ତେ ମନ୍ଦାର? ଏଇଟା କ'ଣଟା? ଜନ୍ଦା। ତମେ ସବୁ କ'ଣ କରିବ, ଏ ପ୍ରତ୍ୟେକ ଶବ୍ଦକୁ ପୃଷ୍ଠାରେ ଲେଖିବ। ଇଆଡ଼େ ଶୁଣ, ଏଇ ଏକ ପିଲା ଟିକେ ପାଟି ଟିକେ ବନ୍ଦ। ତମେ ଅନ୍ଧରେ କନ୍ଦମୂଳ ଗୋଟେ ପୃଷ୍ଠା ଲେଖିବ, କନ୍ଦମୂଳ। ତାପରେ ମନ୍ଦାର ଗୋଟେ ପୃଷ୍ଠା ଲେଖିବ, ଆଉ ଜନ୍ଦା ଗୋଟେ ପୃଷ୍ଠା ଲେଖିବ। ହେଲା, କେତେ ପୃଷ୍ଠା ଲେଖିବ? 3 ପୃଷ୍ଠା ଲେଖିକି ମୋତେ ଦେଖିବ। ହେଲା, ଗୋଲ ଗୋଲ ଅକ୍ଷର କରିଥିବ, ପୁରା ଗୋଲ ଗୋଲ ଅକ୍ଷର। ହେଲା, ପୃଷ୍ଠାଟେ ଯେମିତି ପୁରା ଧାଡ଼ି ସିଧା ହେଇଥିବ। ହେଲା, କରି ସବୁ ଲେଖିବ। ହଁ, ବାସ୍, ଲେଖି ଦେଖ। ହେଲା, ତମେ ଲେଖି ଚାଲ। କ'ଣ କ'ଣ କରିବ? ହଁ, ଲେଖି ଚାଲ। ହଁ, ଯାଏ। ହଁ, ତାପରେ ଶୁଣ, ଏକ ପିଲା, ଏକ ପିଲା ସବୁ ଠିଆ ହେଲ। ହଁ, ୧ମ ଶ୍ରେଣୀ, ୧ମ ଶ୍ରେଣୀ ଯା, ୧ମ ଶ୍ରେଣୀ ପିଲା, ତମେ କ'ଣ କରିବ? ଅ ରୁ ଜ ପର୍ଯ୍ୟନ୍ତ ଏତିକି ଯାଏ ସବୁ ଆମର ଅକ୍ଷର କରାହେଇଗଲାଣି। ଏ ଯୋଉ 20ଟା ଯାଏ ଅକ୍ଷର ଅଛି, ଏ 20ଟା ଯାଏ ଅକ୍ଷରର ମୁଁ ସବୁ କାଟିଂ ଲେଟର ଯୋଉ ପ୍ଲାଷ୍ଟିକ ଅକ୍ଷର ଗୁଡ଼ା ସବୁ ତମକୁ ଦେଇଦେବି। ତମେ ସେ ପ୍ଲାଷ୍ଟିକ ଅକ୍ଷର ଗୁଡ଼ାକ 2ଟା ଦଳ ହେଇଛ, ପୁଅ ପିଲାଙ୍କ ଗୋଟେ ଦଳ, ଝିଅ ପିଲା ଗୋଟେ ଦଳ। ସେ ଅକ୍ଷର ଗୁଡ଼ାକ ସବୁ ମଝିରେ ରଖିବ। ଦଳପତି ଯୋଉ ଅକ୍ଷରଟା ଦେଖିବାକୁ କହିବ ସେ ଦଳର ପିଲାକୁ, ସେ ଅକ୍ଷର ଦେଖିବ। ଏଇଟା ହେଲା ତମର କାମ। ଆଉ ଯିଏ ନ ଦେଖେଇ ପାରିଲା ଖୋଜିକିରି ଅକ୍ଷରଟା, ସିଏ ଠିଆ ହବ। ବୁଝିପାରିଲ ନାହିଁ? ଆଉ ଦେଖିବା କେମିତି କରୁଛ। କାହିଁରେ ସବୁ ବସିଲ? ଏ ଏକ ପିଲା କାହିଁରେ ଝିଅ ତମର ବସ, ଦଳରେ ବସ। ଆଇଷ ଛିଡ଼ା ହେଲୁ ତୁ ଦଳପତି। ଏ ଝିଅ ପିଲାମାନେ ବସ। କାହିଁରେ ବାପ, ତମର ଦଳ ଦେଖିବା, ତମର ଦଳର ଦଳପତି। ହଁ, ଶିବ, ଶିବ ଦଳପତିରେ ଛିଡ଼ା ହେ, ଛିଡ଼ା ହେ। ଏଇ ଝିଅ, ତୁ ଯାହାରେ, ତୁ ଜାଗାକୁ ଯାହାରେ। ହେଲା, ମୁଁ ଏଥର କରୁଛି। ହେଲେ ଶିବ ହେଉଛି ଏ ପୁଅ ପିଲା ଦଳର ଦଳପତି। ଏ ଭିତରୁ ବାପ ଆଣିଥିଲେ ଝିଅ ପଏଣ୍ଟରେ ବାଇଟଟା ଆଣିଲେ। ଶୁଣେ, ଏଇଠି ସବୁ ଅକ୍ଷର ଏମିତି ସଜେଇବ, ସବୁ ମିଶେଇ ଦେ, ସବୁ ମିଶେଇ ଦେ, ସବୁ ଯାହା ଅକ୍ଷର ମିଶେଇ ଦେ। ହଁ, ବାସ୍ ରଖିଦେ ଏଇଠି କଥା କର। ଏଇଠି ସବୁ ଅକ୍ଷର ରଖ। ବାସ୍। ଶୁଣେ, ତୁ କ'ଣ କରୁ, ପୁରା ସିରିଏଲରେ ଆଗ ଆକୁ ପଚାରୁ, ତାପରେ ତାକୁ, ତାପରେ ତାକୁ, ଏମିତି ସବୁ ପିଲାକୁ ପଚାରୁ। ସରିଲା ପରେ ଆଉ ଥରେ ରାଉଣ୍ଡ ରାଉଣ୍ଡ ଏ ସବୁ ଯାକ ଅକ୍ଷର ସବୁ ପିଲା ଚିହ୍ନିବେ, ସବୁ ପିଲା ଚିହ୍ନିବାକୁ ପଡ଼ିବ। ତୁ ଯାହାକୁ ଯେଉଁ ଅକ୍ଷର କହିବୁ, ସିଏ ସେ ଅକ୍ଷର ଭିତରୁ ଖୋଜିକିରି କାଢ଼ିବ। ହେଲା, ବୁଝିପାରିଲ ନାହିଁ? ସରିଲା ପର୍ଯ୍ୟନ୍ତ, କାମ ସରିଲା ପର୍ଯ୍ୟନ୍ତ ଏମିତି ଚାଲୁ ରହିଥିବ ଏଇଟା। ହଁ, କାଇଁ କହ ଜଣକୁ କହ ଆକୁ। ହଁ, ସହଜ କଷ୍ଟ ସବୁ ଅକ୍ଷର ପଚାରିବୁ। ଶୁଣେ, ସିରିଏଲ ନାହିଁ, ଐ କାଢ଼େ, ରୁ କାଢ଼େ, ମନ ଇଚ୍ଛା ଏମିତି ସଜେଇକିରି ଅ ଆ ଇ ଏମିତି ବାହାର କରୁ। ତୁ ଯେଉଁଟା ତୋ ମନକୁ ପାଇଲା ସେଇଟା ବାହାର, ତା ବାହାର କରିବେ, ଖୋଜିକିରି କାଢ଼ିବୁ ତାକୁ। ହଁ, ତାକୁ ଗୋଟେ ପଚାରେ। ରହ ରହ। ହଁ, କୋଉଟା? ହଁ, ସେ ଖୋଜୁ, ସେ ଖୋଜିକିରି କାଢ଼ୁ। ମୁଁ କ'ଣ କହୁଛି ଶୁଣେ, ତୁ ଏମିତି ଅ ଆ ଇ ଏମିତି ସିରିଏଲରେ ବାହାର କରନା। ଐ ବାହାର କରେ। କାହିଁ ବାପା, ଐ କାଢ଼େ। କାହିଁ କ୍ରମରେ ତ ସବୁ ପିଲା ଜାଣି ଦେଉଛନ୍ତି। ହଁ, ଏଇଟା ଭୁଲ ହେଲା। ଏଇଟା ଐ କି? ଏଇଟା କ'ଣଟା? ଏଇଟା ଏ ହେଲା ଭୁଲ। ତୁ ଏବେ ଠିଆ ହେବା କଥା, ଏବେ ଗୋଟେ ଥର ଛଡ଼ା ହେଲା। ନାଇଁ ନାଇଁ, ସବୁ ରଖ। ଆରଥରକୁ ଭୁଲ କଲେ ତାକୁ ଠିଆ କରିବା। ଏବେ ଅଇ ଖୋଜେ, ଅଇ ଖୋଜେ ସେ ବି। ହଁ, ଦେଖିଲ, ଏଥର ଅଇଟା ବାହାର କରିଦେଲା। ତେଣୁ ତରତର ହେବାକୁ ହେବନି, ଯିଏ ଯୋଉଟା କହିଲା ସେଇଟା ଖୋଜିକି ବାହାର କରିବ। ହେଲା, ଏମିତି ମନ ଇଚ୍ଛା ପଚାରୁ। ହେଲା, କାହାର ଝିଅ ତମର? ବସ ବସ ଏଥର। ହଁ, ଏଡ଼େ ହଁ, ଏଥର ପଚାରେ। ଏଠି ଏଇଠୁ ପଚାରି ପଚାରି ନେବୁ। ହଁ, ପଚାରି ପଚାରି ନେ। ତାକୁ ପଚାରେ ଗୋଟେ, ତୁ ପଚାରେ, ତାକୁ ପଚାରେ। ହଁ, ଓ ବାହାର କରେ, ଓ ବାହାର କରେ। ସେ ଖୋଜିକିରି ବାହାର କରିବ। ତୁ କିଛି କହିବାକୁ ହବନି, ସେ ଓ ବାହାର କରିବ। ତୁ ସଜାନା, ଓ ବାହାର କରିବାକୁ ସେ କହିଲା ହେଲେ ଓଟା ଖୋଜିକିରି କାଢ଼େ। ଇଏ ବାହାର କରିପାରୁନୁ ରେ, ଓଟା ବାହାର କରିପାରୁନୁ। ହଉ, ଆଉ ଗୋଟେ ପିଲାକୁ ପଚାରେ, ଓ ବାହାର କରେ। ଦେଖ, ସେ ରଖେ ଏଇଠି, ରଖେ ଏଇଠି ରଖ। ଓଲଟି, ଏଇଟା ଓଲଟି ହେଲା, ସମାନ ରଖ। ହଁ, ଦେଖିଲ, ଏଇଟା ଓ ବାହାର କଲା। ଶୁଣେ, ଏବେ ଗୋଟେ ଥର ଛଡ଼ା ହେଲା, ଆରଥରକୁ ଯଦି ନ ବାହାର କଲୁ ଠିଆ ହେବାକୁ ପଡ଼ିବ ତୋତେ। ହେଲା, ହଁ, କରେ ଏମିତି ଚାଲ। ହଁ।